ଏଠିକି ପଠେଇକି ଆଉ ଗୋଟାଏ ନାଟ ଆରମ୍ଭ କରିଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛେ ପଛେ ବୋଲି ମୁଁ ତମର ସବୁ ନାଟ ଘର ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
କଣ କ୍ଷତି କରିଛି? ମୋ ସ୍ୱାମୀକି ବାହା ହେଇ ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ନାଇଁ ନାଇଁ ସୁଲଗ୍ନା, ତୁ ମିଛ, ତୁ ମିଛ ସୁଲଗ୍ନା। ମୁଁ କେବଳ ତା ମିଛି ମିଛିକା ସ୍ୱାମୀ ଭୂମିକାର ଅଭିନୟ କରୁଥିଲି।
ଚୁପ୍ କର ତମେ।
ମୁଁ ସତ କହୁଛି ସୁଲଗ୍ନା।
ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡାମ। ପୋଲିସ ଆସି ସେଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଦିନ ଏଠି ଆସି ତମ ମନରେ ଆଘାତ ଦେବା ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଶୁଣି ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକା ଦୋଷ। ଆରେ, ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଗୁଣୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହା ହେଇ ପଡ଼ିବ। ଏଇ, ଚାଲ ଥାନାକୁ ଚାଲ।
ଦୟା କର ମତେ, ମୋ କଥା ଟିକେ ଶୁଣ।
ଚାଲ ଥାନାକୁ ଚାଲ।
ସେ ସିନା ଟଙ୍କା ପାଇଁ କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ କେମିତି ବର ଭୂମିକାରେ ଅଭିନୟ କରି ତମ ମେଡିକାଲ ଖର୍ଚ୍ଚ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବର ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନକୁ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? କଣ କରିଦେଲି ମୁଁ? ତମର ଏତେ ବଡ଼ ଦାନର କି ପୁରସ୍କାର ଦେବି ମୁଁ? ଆରେ, କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କାହିଁକି?
ସୁଲଗ୍ନା, ତମେ ପରା ମୋ ସ୍ତ୍ରୀ। ମୋ ସୁଲଗ୍ନା ଆଖିରେ ଟୋପେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ମୋ ସୁଲଗ୍ନାକୁ କଷ୍ଟରେ ଦେଖିଲେ ବଞ୍ଚି ପାରିବିନି। ସୁଲଗ୍ନା, ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ସ୍ତ୍ରୀ? କି ସ୍ତ୍ରୀ ମୁଁ?
ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ହେଇ ମୋ ସ୍ୱାମୀକୁ ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଖି ସାମ୍ନାରେ ଆଉ ଠିଆ ହେଇପାରିବିନି ସାଗର। ତମକୁ ମୋ ମୁହଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ। ମରିଯିବି ମୁଁ, ମରିଯିବି ମୁଁ।
ସୁଲଗ୍ନା, ଇଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସିଏ ମୋ ବାପା, ମୁଁ ତାଙ୍କରି ଝିଅ।
ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ। କିଛି କହିନି ମୁଁ, ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଶି ମିଶିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ ଓ ଓ ଓ ଓ, ତୁ ତାହେଲେ ସବୁ ଜାଣି ଯାଇଛୁ, ହେଲେ ଏକଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ। ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ଏଇ ସାଗରକୁ 5 ଲକ୍ଷ ଟଙ୍କା ମୁଁ ଦେଇଥିଲି ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ଏସିଡ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
କନିଆ ବେଶରେ ପିନ୍ଧିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ତମ ଝିଅ କୁଆଡେ ଗଲା? ଗେଷ୍ଟ ମାନେ ଗୋଟା ପରେ ଗୋଟା ଗୋଟେ ପଚାରିଲେ, କୁହ ମାନସିଂ ବାବୁ, କୁଆଡେ ଗଲା ତମ ଝିଅ? ସେଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ ଥାନାରେ କମ୍ପ୍ଲେନ କରିବୁ? ଭୁଲି ଯାଉଛୁ ମୁଁ ହେଲି ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ, କଠିନ, ଘଡ଼ଘଡ଼ିଠୁ।
ଦେଇଛୁ ମାନେ ଆଜି ତୁ ମରିଗଲୁ।